ଯୋଦ୍ଧାଙ୍କ ଜଘନ୍ୟ କାଣ୍ଡ। ସ୍ତ୍ରୀ ଓ ପୁଅର ରକ୍ତରେ ଖେଳିଲେ ହୋଲି। ନିଜ ବନ୍ଧୁକରେ ଉଜାଡିଲେ ନିଜ ସଂସାର। କାହିଁକି ସୈତାନ ପାଲଟିଗଲେ ଚାର୍ଟାର୍ଡ ସୈନିକ? ପତ୍ନୀଙ୍କ ସହ 16 ବର୍ଷର ନାବାଳକ ପୁଅକୁ ଗୁଳି କରି ମାରିବା ପରେ ନିଜେ ଟ୍ରେନ୍ ଆଗକୁ ଡେଇଁ ପଡ଼ିଲେ। ଉତ୍ତରପ୍ରଦେଶ କାନପୁରର ସେନ୍ ପଶ୍ଚିମ ପାରା ଅଞ୍ଚଳରେ ଘଟିଛି ଏହି ଲୋମହର୍ଷଣକାରୀ ଘଟଣା। ମୃତକ ହେଲେ କାର୍ଗିଲ ଯୁଦ୍ଧରେ ସାମିଲ ଜଣେ ଅବସରପ୍ରାପ୍ତ ସେନା ଯବାନ ଚେତାରାମ ପାସୱାନ। ଗତ ସୋମବାର ସକାଳେ ଇମିଲପୁର ରେଲୱେ ଟ୍ରାକ୍ରୁ ମିଳିଥିଲା ଚେତାରାମଙ୍କ ମୃତଦେହ। ପକେଟରେ ଥିବା ଆଧାର କାର୍ଡରୁ ତାଙ୍କର ପରିଚୟ ମିଳିଥିଲା। ମୃତଦେହ ଚିହ୍ନଟ ପରେ ତାଙ୍କ ଘରେ ଖବର ଦେବାକୁ ପହଞ୍ଚିଥିଲା ପୋଲିସ। ଆଉ ସେଠି ପହଞ୍ଚି ଯାହା ଦେଖିଲା, ତାଜୁବ ହୋଇଗଲା। ଚେତରାମଙ୍କ ଘରେ ଭାସୁଥିଲା ରକ୍ତ। ଘର ଭିତରେ ତାଙ୍କର ପତ୍ନୀ ସୁନିତା ଓ ପୁଅ ଦୀପର ରକ୍ତ ଜୁଡୁବୁଡୁ ଲାଶ ପଡ଼ିଥିଲା। ଆଉ ପାଖରେ ପଡ଼ିଥିଲା ଚେତରାମଙ୍କ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ। ପତ୍ନୀଙ୍କ ମୁଣ୍ଡରେ ଓ ପୁଅ ଛାତିରେ ଗୁଳି ବାଜିଥିଲା। ତେଣୁ ସେ ପ୍ରଥମେ ପୁଅ ଏବଂ ସ୍ତ୍ରୀକୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ହେଲେ କାହିଁକି ଏମିତି ଚରମ ନିଷ୍ପତ୍ତି ନେଲେ ଏହି କାର୍ଗିଲ ଯୋଦ୍ଧା? କଣ ଏହି ବିଭତ୍ସ କାଣ୍ଡ ପଛର କାରଣ? ପାରିବାରିକ କଳହକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ଅନୁମାନ କରାଯାଉଛି। ହେଲେ ଏନେଇ କିଛି ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଅଧିକ ଛାନଭିନ ଜାରି ରଖିଛି। Bureau report, OTV.